ମିଥ୍ୟା କହିପାରିଲୁନି। ସୁଭଦ୍ରା ଯୋଜନା ଯେମିତି ବର୍ଷକୁ ଥରେ 50,000 ଦେଇଦେବୁ, ସେଇ ମିଛଟା ଆମେ କହିପାରିଲୁନି। କିଛିଟା ସାଙ୍ଗଠନିକ ଡିସିସନ୍ ଭୁଲ ରହିଲା, କିଛିଟା ପ୍ରାର୍ଥୀ ଚୟନ ଭୁଲ ରହିଲା, ଆଉ ଚୟନ କରିବାଟା ବହୁତ ଡିଲେ ହେଇଗଲା, ବହୁତ ଇଲେକ୍ସନ୍ ପାଖାପାଖି ଆସିଗଲା। ସୋସିଆଲ ମିଡ଼ିଆ ଟିମ୍ଟା ଆଉ ଟିକେ ଷ୍ଟ୍ରଙ୍ଗ ହେବାର ଥିଲା, ଆଉ କାଉଣ୍ଟର କରିବା, ମିଥ୍ୟାକୁ ସତ୍ୟ ସାଥିରେ କାଉଣ୍ଟର କରିବା, ନିଜ ପରଫର୍ମାନ୍ସଟାକୁ ଆମେ ସେତିକି ଅଧିକା ମାତ୍ରାରେ ଡିସପ୍ଲେ କରିପାରିଲୁନି, ଦେଖେଇ ପାରିଲୁନି। ତ ଏଇଭଳି ବହୁତ ଗୁଡ଼ିଏ କ୍ରିଟିକାଲ ମିଷ୍ଟେକ୍ ସବୁ ରହିଲା। ଆଉ ମେଣ୍ଟରେ ଯେଉଁ 20 ଦିନ 25 ଦିନ ନଷ୍ଟ ହେଲା, ସେଇଟା ନେଗେଟିଭ୍ ହେଲା ବିଜେଡ଼ିକୁ, ବିଜେପି ପାଇଁ ଫାଇଦା ହେଲା। ସେଇ ସମୟଟା ସେମାନେ ଫାଇଦା ନେଇଗଲେ କାମ କରିବାକୁ, ତାଙ୍କର ପ୍ରଚାର ସିଏ ତାଙ୍କର ଚଲେଇଲେ, କିନ୍ତୁ ବିଜେଡ଼ି ତାର ହଲ୍ଟ କରିଗଲା। ସେ ଆକ୍ଚୁଆଲି ଜାଣିପାରିଲେନି ଯେ ମେଣ୍ଟ ଯଦି ହେଲା ତ କାହାକୁ ଟିକେଟ୍ ମିଳିବ, କ'ଣ ସେ ସେଇ କେତେଟା ସିଟ୍ ମିଳିବ, ସେ ସେଇ କନଫ୍ୟୁଜନରେ ରହିଗଲେ। ତ ମେଣ୍ଟ ପାଇଁକି 20 ଦିନ ଖଣ୍ଡେ ନଷ୍ଟ ହେଇଗଲା ପ୍ରଚାରରେ, ଆମେ ଠିକ୍ସେ ପ୍ରଚାର ପହଞ୍ଚେଇ ପାରିଲୁନି। ଆଉ ବିଭିନ୍ନ ବିଭିନ୍ନ ଚ୍ୟାନେଲ୍ ଗୋଟେ ଭୁଲ ଆଙ୍ଗେଲରେ ବହୁତ ଗୁଡ଼ିଏ ଜିନିଷ ଦେଖେଇଲେ, ଯେମିତିକି ଶ୍ରୀ ନବୀନ ପଟ୍ଟନାୟକ ହାତ ଥରିବା, ବୟସ ହେଲାଣି ହାତ ଥରୁଛି, ସେ ଏକ୍ସରସାଇଜ କରୁଛନ୍ତି, ଦିନକୁ ଦିନ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ହେଲ୍ଥ ବହୁତ ଇମ୍ପ୍ରୁଭ୍ କରିଗଲାଣି। ସେତେବେଳେ ହେଇନଥାନ୍ତା ହାତ ଥରେ, ସେଇଟାକୁ ଦେଖେଇଲେ ନାହିଁ ଗୋଟେ ଜଣେ ବ୍ୟକ୍ତି ପୁରା କଣ୍ଟ୍ରୋଲ କରୁଛି ଶ୍ରୀ ନବୀନ ପଟ୍ଟନାୟକ, ଯେଉଁଟାକି ମିଥ୍ୟା। ଏଇରେ ସବୁ କିଛି ଶ୍ରୀ ନବୀନ ପଟ୍ଟନାୟକ ନିଜେ ବୁଝୁଛନ୍ତି, ସବୁ ମିଟିଂ ସିଏ ହେଡ୍ କରୁଛନ୍ତି, କେହି ନାହାନ୍ତି, କେହି ଆସିଷ୍ଟ କରିବାକୁ ନାହାନ୍ତି, ସେ ଏକୁଟିଆ କରୁଛନ୍ତି, ୱାନ୍ ମ୍ୟାନ୍, ସେ ଏକୁଟିଆ ସବୁ ସମ୍ଭାଳୁଛନ୍ତି। ତ ଏଇସବୁ ଜିନିଷ ଦୃଶ୍ୟ ମିଡ଼ିଆରେ କ'ଣ ଶୋ ହେଲା, ଜଣଙ୍କ ନାଁରେ ପୁରା ଚଳେଇ ଦେଲେ ଯେ ନାଇଁ ଇଏ ବ୍ୟକ୍ତିଟା ସବୁ କିଛି ନେଇଯିବ, ନବୀନ ପଟ୍ଟନାୟକଙ୍କର ଦେହ ସ୍ୱାସ୍ଥ୍ୟ ଇଏ ରହିଲା ମାନେ ଖରାପ ଅଛି, ପ୍ରଧାନମନ୍ତ୍ରୀ ଭଳିଆ ବ୍ୟକ୍ତି ଆସିକି ଯେଉଁ ଯିଏ ତାଙ୍କୁ CM number 1 କହୁଥିଲା ତାଙ୍କ ନାଁରେ ମିଥ୍ୟା କହିଦେଲେ ସେ ବଞ୍ଚିବେନି ବେଶୀ ଦିନ, ଇଏ ଏଇଭଳି ଲାଙ୍ଗୁଏଜ। ତ ଆମ ଓଡ଼ିଶାବାସୀ କିଛି ଦିନ ପାଇଁ ଭାସିଗଲେ, କିଛି ଦିନ ପାଇଁ ଭାସିଗଲେ, ମିଛ କହିପାରିଲେନି, ମିଥ୍ୟା ପ୍ରଚାରକୁ କାଉଣ୍ଟର କରିପାରିଲେନି, ଆଉ ଚୟନ କରିବା କ୍ୟାଣ୍ଡିଡେଟ୍ ସେଇଟା ବି ବହୁତ ଲେଟ୍ ହେଇଗଲା, କିଛିଟା ଭୁଲ କ୍ୟାଣ୍ଡିଡେଟ୍ ବି ସିଲେକ୍ସନ୍ ହେଇଗଲା।
ମିଥ୍ୟା ପ୍ରଚାର ପାଇଁ ଆପଣ ହାରିଗଲେ। 2000 ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଦଳ ଦେଖେଇବ।
ବହୁତ ଟାଇମ୍ ଅଛି ଏଇନେ, ତା ବିଷୟରେ ବିଲକୁଲ ଆମେ ଭାବୁନାହିଁ, ଟୋଟାଲି ତା ବିଷୟରେ ନାହିଁ। ସଂଗଠନଟା କେମିତି ଆଉ ଥରେ ନୂଆ ନୂଆ ସଂଗଠନଟା ଯେଉଁ ହେବ, ଶ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ ହେଇଗଲା ପରେ ଫେବୃଆରୀରେ ମାର୍ଚ୍ଚ 2, କେମିତି ଗୋଟେ ବହୁତ ଭଦ୍ର ଯେଉଁମାନଙ୍କର ମାନେ ଓଡ଼ିଶା ପାଇଁକି ଅତି ମାନେ ଅତ୍ୟନ୍ତ ଅତ୍ୟନ୍ତ ଭଲ ପାଇବା ଅଛି ଓଡ଼ିଶା ମାଟି ପାଇଁକି, ଯେଉଁମାନେ ଦୁର୍ନୀତିରେ ବହୁତ ଦୂରରେ ଥିବେ, ଦୁର୍ନୀତି ମାନେ ତାଙ୍କ ନାଁ ଆଖପାଖ ପହଞ୍ଚି ନଥିବ, ସେଇଭଳିଆ ଗୋଟେ ବଢ଼ିଆ ଟିମ୍ଟେ ଗଠନ ହେଇଗଲା ପରେ ଆପଣ ଦେଖିବେ ଧୀରେ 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 ଯେମିତି ଶ୍ରୀ ନବୀନ ପଟ୍ଟନାୟକ ସମସ୍ତେ ଏଇନେ ମନେ ପକାଉଛନ୍ତି, ଝୁରୁଛନ୍ତି, ବିଜେଡ଼ି ବିଜୁ ଜନତା ଦଳକୁ ବି ସେତିକି ଅଧିକା ମାତ୍ରାରେ ଖୋଜୁଛନ୍ତି, ଖୋଜିବେ। ଆଉ 24 ବର୍ଷ ସରକାର ପାଇଁ ଯେତିକି ସେ କରି ଆସିଥିଲେ ତାଠୁ ଅଧିକା ମାତ୍ରାରେ କାମ କଲା ଭଳିଆ ସିଚୁଏସନ୍ ବହୁତ ଜଲ୍ଦି ଆସିବ, ସିଚୁଏସନ୍ ବହୁତ ଜଲ୍ଦି ପଲଟିଯିବ। ଶ୍ରୀ ଜଗନ୍ନାଥ କେତେବେଳେ କେଉଁ ମାଧ୍ୟମରେ କ'ଣ କରିବେ ଯେ ପୁଣି ସମୟ ଓଲଟିଯିବ ଆପଣ ବୁଝିପାରିବେନି, କିନ୍ତୁ ସେ ମୋ ମନ କହି ଆସୁଛି, ଅନ୍ତରରୁ ଆସୁଛି ଯେ ସମୟ ବହୁତ ଜଲ୍ଦି ଆସିବ।